ଆସନ୍ତାକାଲିଠାରୁ ଯୁକ୍ତ ଦୁଇ ପରୀକ୍ଷା, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଆରମ୍ଭ ହେବ। ପ୍ରଥମ ଦିନରେ ଓଡ଼ିଆ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 10ଟାରୁ ଦିନ 1 ଯାଏ ହେବ ପରୀକ୍ଷା। ପରୀକ୍ଷା ଶୃଙ୍ଖଳିତ କରିବା ପାଇଁ ସିଏଚ୍ଏସ୍ଇ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରୀକ୍ଷା କେନ୍ଦ୍ର ଏବଂ ବାହାରେ ପୋଲିସ ମୁତୟନ ସହ ଜିଲ୍ଲା ପ୍ରଶାସନର ସହଯୋଗରେ ପରୀକ୍ଷା କରାଯାଉଛି। ରାଜ୍ୟର 1276 ପରୀକ୍ଷା କେନ୍ଦ୍ରରେ 3,93,618 ପିଲା ପରୀକ୍ଷା ଦେବେ। 19 ତାରିଖରେ କଳା ଏବଂ ବାଣିଜ୍ୟ ପରୀକ୍ଷା ଆରମ୍ଭ ହେବ। ସବୁ କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ସିଏଚ୍ଏସ୍ଇ ପରିସରରେ ନିୟନ୍ତ୍ରଣ କକ୍ଷ କରାଯାଇଛି, ଯେଉଁଠି ଏକାସାଙ୍ଗରେ 500 ପରୀକ୍ଷା କେନ୍ଦ୍ରର ସ୍ଥିତି ସିସିଟିଭିରେ ଦେଖିହେବ। ଏଥିସହ ପରୀକ୍ଷା ପାଇଁ ପଞ୍ଚସ୍ତରୀୟ ସ୍କ୍ୱାଡ୍ର ବ୍ୟବସ୍ଥା କରାଯାଇଛି। ଯୁକ୍ତ ଦୁଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ଏକ ସ୍କ୍ୱାଡ୍ ସହ ପର୍ଯ୍ୟବେକ୍ଷକ ସ୍କ୍ୱାଡ୍, ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସ୍କ୍ୱାଡ୍, ଜୋନାଲ, ସେଣ୍ଟ୍ରାଲ ସ୍କ୍ୱାଡ୍ ଗଠନ କରାଯାଇଛି। ଉତ୍ତରପତ୍ର ଏବଂ ପ୍ରଶ୍ନପତ୍ର ସକାଳ 8:30 ମଧ୍ୟରେ ହବ୍ରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ସକାଳ 9:30ରେ ପ୍ରଶ୍ନପତ୍ର ଖୋଲାଯିବ। 9:45ରେ ଉତ୍ତର ଖାତା ଦିଆଯିବ ଏବଂ 9:55ରେ ପ୍ରଶ୍ନପତ୍ର ଦିଆଯିବ। କେହି ବି ମୋବାଇଲ ନେଇ ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ ନାହିଁ। କେବଳ ସେଣ୍ଟର ସୁପରିଟେଣ୍ଡେଣ୍ଟ ସାଇଲେଣ୍ଟ ମୋଡ୍ରେ ମୋବାଇଲ ଫୋନ୍ ରଖିପାରିବେ। ସେପଟେ ବିଭିନ୍ନ କଲେଜ ମଧ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଏବେ ନୂତନ ପରୀକ୍ଷା ଢାଞ୍ଚାରେ କ୍ୟାମେରା ବ୍ୟବସ୍ଥା ହୋଇଛି, ଯାହାଫଳରେ ସ୍ୱଚ୍ଛତାର ସହ ପରୀକ୍ଷା ହେବ। ହବ୍ ବ୍ୟବସ୍ଥା ଯୋଗୁଁ ପ୍ରଶ୍ନପତ୍ର ଲିକ୍ର ସମ୍ଭାବନା ମଧ୍ୟ କମ୍ ରହିଛି। କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସତର୍କ କରାଯାଇଛି।
ବର୍ତ୍ତମାନ ଆସନ୍ତାକାଲିଠାରୁ ସାଇନ୍ସ ଆଉ ଭୋକେସନାଲ୍ ପିଲାଙ୍କର ପ୍ରଥମ ସିଟିଂରେ ଏମ୍ଆଇଏଲ୍ ଓଡ଼ିଆ ପରୀକ୍ଷା ହେବ, 10ଟାରୁ 1 ଭିତରେ ହେବ। ଯେଉଁମାନେ ଚିଲଡ୍ରେନ୍ ୱିଥ୍ ସ୍ପେଶାଲ୍ ନିଡ଼୍ ଅଛନ୍ତି, ତାଙ୍କ ପାଇଁ ତ ଘଣ୍ଟାକୁ 20 ମିନିଟ୍ ଏକ୍ସଟ୍ରା ମିଳିବ ତାଙ୍କୁ। ସୋ ସେ ଅନୁସାରେ ଆମେ ଅଲରେଡ଼ି ବିଧିବଦ୍ଧ ଚିଠି କରିଦେଇ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ଜଣାଇ ଦେଇଛୁ କେଉଁ ପିଲାମାନଙ୍କୁ କେତେ ସମୟ ମିଳିବ। ପରୀକ୍ଷାଟା ଶୃଙ୍ଖଳିତ ହେବ ବୋଲି ସବୁ ପ୍ରକାର ଆୟୋଜନ କରାଯାଇଛି। ସେଣ୍ଟର ବାହାରେ ପୋଲିସ ମୁତୟନ କରାଯାଇଛି। ଆଉ ତାପରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ରହୁଛି ଏଥିରେ। ସମସ୍ତେ ମିଶି କେମିତି ପରୀକ୍ଷାଟା ଭଲ ହେବ, ତା ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଏଠି ଗୋଟେ ସିସିଟିଭି, ଆମେ ଯେଉଁ ଗୋଟେ କଣ୍ଟ୍ରୋଲ ରୁମ୍ କରିଛୁ, ଯେକୌଣସି କଲେଜର ରାଣ୍ଡମଲି ଆମେ 500 କଲେଜକୁ ଆମେ ଦେଖିପାରିବୁ, କ୍ଲାସରୁମ୍କୁ ମଧ୍ୟ ଏଠୁ ଅବଜର୍ଭ କରିପାରିବୁ ଯଦି କିଛି କମ୍ପ୍ଲେନ୍ ଆସେ କେଉଁଠୁ। ଆଉ ଆମର ସବୁ ତ ସିସିଟିଭି ସର୍ଭିଲେନ୍ସ ଅଣ୍ଡରରେ ହେଉଛି, plus police squad, armed police force ବି ସବୁ ରହୁଛନ୍ତି।
କ୍ୟାମେରାଠୁ ଆରମ୍ଭ କରିକି ଷ୍ଟାଫ୍ ପୁରା କ୍ଲିନ୍, କ୍ୟାମ୍ପସ୍ କ୍ଲିନ୍। ଆଉ ଯେଉଁମାନେ ଷ୍ଟାଫ୍ମାନଙ୍କୁ ଗଲା କାଲିଠାରୁ କାଉନସିଲ୍, ଷ୍ଟାଫ୍ କାଉନସିଲ୍ ବସିକି ତା ଆଗରୁ ବାରମ୍ବାର ସତର୍କ କରାହେଇଛି, କେମିତି ଆସିବେ, ହବ୍ ବାଲେ କେମିତି ପହଞ୍ଚିବେ, ରୁଟ୍ ପୁରା ଡାଇଗ୍ରାମ କରାହେଇଛି ଯେ କୋଶ୍ଚିନ୍ ଆସିବାଠୁ ପୁଣି ପରୀକ୍ଷା ସରିକି ଯିବା ପର୍ଯ୍ୟନ୍ତ କିଏ କେଉଁଠି କେମିତି ଗେଟ୍ ପାଖରେ କିଏ ରହିବ, ଗେଟ୍ ଚେକିଂ କେମିତି ହେବ, ଇଣ୍ଟରନାଲ୍ ସ୍କ୍ୱାଡ଼ର କାମ କ'ଣ ହେବ, ସିଏ କେମିତି ସେଥିପାଇଁ ସିଏ ଦାୟୀ ହେବ, କପି ଯଦି କୌଣସି ପ୍ରକାର ଧରା ପଡ଼ିଲା ସିଏ ସେଥିପାଇଁ ଦାୟୀ ହେବ, କୌଣସି ପ୍ରକାର କପିକୁ ପ୍ରଶ୍ରୟ ଦିଆଯିବ ନାହିଁ, ତା ପାଇଁ ଯାହା ପଦକ୍ଷେପ ନିଆ କଥା ନିଆ।